ତ ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମଲ୍ଲିକା କହିବ, ମୁଁ ଆଉ ଏବେ ଘରକୁ ଯିବିନି ଅଂଶ, ତମ ସହିତ ମିଶି ମନ୍ଦିର ଯିବି। ମୁଁ ତମର ସ୍ତ୍ରୀ ଅଂଶ, ଆଉ ତମ ସ୍ତ୍ରୀ ହିସାବରେ ତମର ପ୍ରତିଟି କାର୍ଯ୍ୟରେ ମୋର ଅଧିକାର ଅଛି। ଅଂଶ କହିବ, ମଲ୍ଲିକା, ତମେ ବୁଝୁନ କାହିଁକି? ମଲ୍ଲିକା କହିବ, ମୁଁ କିଛି ଜାଣିନି ଅଂଶ, ମୁଁ ତମ ସହିତ ଏ ବୋଲବମ ଯାତ୍ରା ପୁରା କରିବି। ଇଏ ମୋ ଅଧିକାର, ଆଉ ମୋ ଅଧିକାର କେହି ବି ମୋ ପାଖରୁ ଛଡେଇ ନେଇ ପାରିବେନି। ଏହାପରେ ମଲ୍ଲିକାର ପାଣି ଭାରରେ ଝିଲମିଲ ସାପକୁ ଦେଖି ନେଇଥିବେ ଆଉ କହିବାକୁ ଯାଉଥିବେ। ମଲ୍ଲିକା କହିବ, କଣ ହେଲା ଝିଲମିଲ, ପାଟି ଏମିତି ଖନି କାହିଁକି ମାରି ଯାଉଛି? କଣ ବୋଲବମ ଯିବା ଭିତରେ ସାରେଗାମା ପ୍ରାକ୍ଟିସ କରୁଛୁ? ଅଂଶ କହିବେ, କଣ ହେଇଛି ଝିଲମିଲ? ଝିଲମିଲ କହିବେ, ଭାଇ, ଅପାଙ୍କ ବାଉଙ୍ଗିରେ, ମଲ୍ଲିକାଙ୍କ ବାଉଙ୍ଗିରେ କଣ ହେଇଛି? ଆଉ ଅଂଶ ବି ସେ ସାପକୁ ଦେଖିନେବେ। ମଲ୍ଲିକା କହିବ, ଆରେ କଣ ହେଲା? ତମେ ମାନେ ମତେ ସମସ୍ତେ ଏମିତି କାହିଁକି ଦେଖୁଛ? ଆଉ ସେଠି ସମସ୍ତେ କହିବେ, ଜୟ ନାଗ ଦେବତା କି ଜୟ। ଆଉ ଆଜି ସାକ୍ଷାତ ନାଗ ଦେବତାଙ୍କର ଦର୍ଶନ ହେଇଗଲା। ମଲ୍ଲିକା କହିବ, କି ବାଜ୍ୟ କଥାବାର୍ତ୍ତା କରୁଛ ଏଠି ତମେ ମାନେ? ଏଠି ନାଗ ଦେବତା କୋଉଠୁ ଆସିଲେ? ଜଲେବି କହିବ, ଦିଦି, ସାପ। ଆରେ ତମେ ମାନେ ମତେ ଦେଖିକି ସାପ ସାପ କାହିଁକି କହୁଛ? କାହିଁ, କୋଉଠି ଅଛି ସାପ? କାହିଁ, ନାଗ ଦେବତା କୋଉଠି? ମତେ ତ କାହିଁ ଦେଖାଯାଉନାହାନ୍ତି। ତମ ସମସ୍ତଙ୍କର ନା ମୁଣ୍ଡ ଖରାପ ହେଇଗଲାନି? ଆଉ ଜଲେବି, ତୋର ବି। ଏହାପରେ ମଲ୍ଲିକା ପଛକୁ ବୁଲି ସେ ପାଣି ଭାରରେ ସାପ ବସିଥିବାର ଦେଖିନବ ଆଉ ବହୁତ ଜୋରରେ ଡରି ଯାଇ ଛାନିଆରେ ବାଉଙ୍ଗିକୁ ତଳେ ପକେଇଦବ।